ପୋଷ୍ଟର ମାରୁଥିବା କାର୍ଯ୍ୟକର୍ତ୍ତା ଦଳ ଓ ସରକାରର ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆଜି ତାହାର ନମୁନା ଉଦାହରଣ ଏଇ ମଞ୍ଚରେ ଆଜି ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକଳାର କେଉଁ ଗାଁର ଗରିବ ଆଦିବାସୀ ପରିବାରରୁ ଆସିଥିବା ମୋହନ ମାଝୀକୁ ଏହି ଦଳ ଆଜି ମୁଖ୍ୟମନ୍ତ୍ରୀ ଆସନରେ। ଆପଣମାନେ ସେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଏ କଥାକୁ ଆପଣମାନେ ମନେ ପକାନ୍ତୁ। ଓଡ଼ିଆ ଢଗ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ। ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ, ଏ 111 ହେବ, ଇଏ 111 ହେବ, ନିଶ୍ଚିତ ଭାବରେ ତାହାର ପ୍ରମାଣିତ। କଲେଜରେ ଯେତେବେଳେ ଛାତ୍ର ସଂଗଠନ, ଛାତ୍ର ରାଜନୀତିର ଯିଏ ସର୍ବପ୍ରଥମେ ପୋଷ୍ଟର ଲଗାଉଥିବା ସେଇ ମନମୋହନ ଭାଇ ଆଜି ତୃଣମୂଳ ସ୍ତରରେ କର୍ମୀ ଠାରୁ କର୍ମୀ ହେଲେ, ପୋଷ୍ଟର ଲଗେଇଲେ, ବିଧାୟକ ହେଲେ, ସାଂସଦ ହେଲେ, ମନ୍ତ୍ରୀ ହେଲେ, ବିଧାୟକ ଦଳର ଉପନେତା ହେଲେ। ଆଜିକୁ ମିଶାଇ ଚାରି ଚାରି ଥର ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନେତୃତ୍ୱ ନେଲେ। ଏ ଲମ୍ବା ସଂଘର୍ଷ, ଲମ୍ବା ଇତିହାସରେ ଆଜି ସେ ଭାରତୀୟ ଜନତା ପାର୍ଟିର ଇତିହାସ ରଚିଛନ୍ତି ମନମୋହନ ଭାଇ। ମୁଁ ତାଙ୍କୁ ଅନେକ ଅନେକ ଶୁଭ। ଦିନ ଥିଲା 90 ଦଶକରେ, ଯେତେବେଳେ 90 ଦଶକରେ ବିଜେପିକୁ ବିରୋଧୀ ବାଲା କହୁଥିଲେ, ତତ୍କାଳୀନ ସରକାରର ମୁଖିଆ କହୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ ବୋର୍ଡ ପାର୍ଟି କହୁଥିଲେ। ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ ବୋର୍ଡ ପାର୍ଟି। ଏଭଳି ଭାବରେ ଲାଞ୍ଚନା ଏବଂ ଅପମାନ ଆମକୁ ଦିଆଯାଉଥିଲା। ଆମ ପାଖ କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ ନ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଲଢ଼େଇ କରୁଥିଲେ ଏବଂ ସେମାନେ ଆଜି ନାହାନ୍ତି, ସ୍ୱର୍ଗବାସ ହେଇଗଲେଣି। ସେ ଦେବେନ୍ଦ୍ର ମହାପାତ୍ର ହୁଅନ୍ତୁ ଅବା ଡାକ୍ତର ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଜେପିକୁ ଗଢ଼ିବା ପାଇଁ ଏଇ ରାମ ମନ୍ଦିର ପାର୍ଶ୍ୱର ଏହି କାର୍ଯ୍ୟାଳୟ ତାର ମୂକସାକ୍ଷୀ ହେଇଛି। ଆଜି ଆମେ ସମସ୍ତେ ସେଇଠି ଆଜି ଉପସ୍ଥିତ ଅଛନ୍ତି।